କାମ ଦେଲାନି ଟ୍ରମ୍ପଙ୍କ ଧମକ, ଇରାନ୍ କଲା କାଉଣ୍ଟର ଆଟାକ୍। ଦେଲା ଏଭଳି ସାଙ୍ଘାତିକ ଜବାବ, ଆମେରିକାର ହେଲା ଅକଲ ଗୁଡୁମ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଉତ୍ତେଜନା ସାଙ୍ଗକୁ ପରସ୍ପରକୁ ଧମକ ଦେବାରେ ମଧ୍ୟ କେହି କାହାକୁ କମ୍ ନୁହନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ପରେ ଇରାନ୍ ମଧ୍ୟ ଦେଇଛି ପାଲଟା ଧମକ। ଆମେରିକା ଭଳି ସୁପର ପାୱାରକୁ ଖାତିର ନ କରି ନାଲିଆଖି ଦେଖାଇଛି ଇରାନ୍। କହିଛି, ଯଦି ଆମେରିକା ଇରାନର ଆଣବିକ ପ୍ଲାଣ୍ଟକୁ ଟାର୍ଗେଟ କରେ, ତାହେଲେ ତେହେରାନ ବି ଚୁପ୍ ବସିବନି। ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ଅନେକ ପ୍ରକଳ୍ପ ଏବଂ ଭିତ୍ତିଭୂମି ଉପରେ ଭୟଙ୍କର ଆକ୍ରମଣ ହେବ ବୋଲି ଇରାନ ପକ୍ଷରୁ କୁହାଯାଇଛି। ରବିବାର ଡୋନାଲ୍ଡ ଟ୍ରମ୍ପ ଇରାନକୁ 48 ଘଣ୍ଟାର ଡେଡଲାଇନ୍ ଦେଇଥିଲେ। ଟ୍ରମ୍ପ କହିଥିଲେ ଯେ ହରମୁଜ ଜଳପଥକୁ ସ୍ୱାଭାବିକ ନ କଲେ ପାୱାର ପ୍ଲାଣ୍ଟଗୁଡ଼ିକ ଉପରେ ଜୋରଦାର ଆକ୍ରମଣ ହେବ। ଏନେଇ ନିଜର ଟ୍ରୁଥ୍ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଇଥିଲେ ଆମେରିକା ରାଷ୍ଟ୍ରପତି। ସେ ଆହୁରି ଧମକ ଦେଇଥିଲେ ଯେ ଯଦି ଇରାନ 48 ଘଣ୍ଟା ମଧ୍ୟରେ ଷ୍ଟ୍ରେଟ୍ ଅଫ୍ ହରମୁଜ ନ ଖୋଲେ, ତେବେ ଏହାର ଆଣବିକ ଏବଂ ଅନ୍ୟ ପାୱାର ପ୍ଲାଣ୍ଟକୁ ଧ୍ୱଂସ କରିଦିଆଯିବ। ପ୍ରକୃତରେ ବିଶ୍ୱ ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବା ଆଶଙ୍କାରେ ଆମେରିକା କିଛି ସମୟ ପାଇଁ ଇରାନର ଶକ୍ତି କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରିବାରୁ ନିବୃତ୍ତ ରହିଛି। ସେପଟେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ହରମୁଜ ଜଳପଥକୁ ବନ୍ଦ କରିଦେଇଛି ଇରାନ। ଏହି ଜଳପଥ ଦେଇ ତୈଳ ପରିବହନ ବାଧାପ୍ରାପ୍ତ ହୋଇଥିବା ବେଳେ ବିଶ୍ୱ ବଜାରରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ହୁ ହୁ ହୋଇ ବଢ଼ି ଚାଲିଛି। କାରଣ ହରମୁଜ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ବିଶ୍ୱର ତୈଳ ଯୋଗାଣ ପାଇଁ ଏକ ପ୍ରମୁଖ ସମୁଦ୍ର ପଥ। ଏହି ସାମୁଦ୍ରିକ ପଥ ଦେଇ ବିଶ୍ୱର 20% ତୈଳ ପରିବହନ ହୋଇଥାଏ। ଆମେରିକା ଏହାକୁ ଖୋଲିବାକୁ ବାରମ୍ବାର ଇରାନ ଉପରେ ଚାପ ପକାଉଥିଲେ ମଧ୍ୟ ଇରାନ ବେଖାତିର କରିଆସୁଛି। ବରଂ ଯୁଦ୍ଧ ଉପରେ ନିୟନ୍ତ୍ରଣ ଆଣିବାକୁ ଇରାନ ହରମୁଜ ଜଳପଥକୁ ଅସ୍ତ୍ର କରିଛି। ଆଉ ଏବେ ହରମୁଜ ପ୍ରଣାଳୀକୁ ନେଇ ଟ୍ରମ୍ପ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଅଲ୍ଟିମେଟମ୍ ଦେବା ପରେ ବି ଏହି ଧମକକୁ ଖାତିର କରିନି ତେହେରାନ। ବରଂ ପାଲଟା ଜବାବ ଦେଇ କହିଛି ଯେ ଯଦି ଦେଶର ଆଣବିକ ଭିତ୍ତିଭୂମିକୁ ଆମେରିକା ଟାର୍ଗେଟ କରେ, ତାହେଲେ ସେମାନେ ମଧ୍ୟ ଛାଡ଼ିବେନି। ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସମସ୍ତ ଶକ୍ତି, IT ଏବଂ ଅନ୍ୟ ପ୍ରତିଷ୍ଠାନଗୁଡ଼ିକୁ ମିସାଇଲ ମାଡ଼ କରି ଉଡ଼ାଇ ଦିଆଯିବ ବୋଲି କହିଛି ଇରାନ। ଆଉ ତେହେରାନର ଏଭଳି ପାଲଟା ଧମକ ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଆହୁରି ବୃଦ୍ଧି ପାଇବା ଏକ ପ୍ରକାର ନିଶ୍ଚିତ ହୋଇଛି, ଯାହା ବିଶ୍ୱ ତୈଳ ବଜାର ପ୍ରତି ଆହୁରି ଅଧିକ ସଙ୍କଟ ସୃଷ୍ଟି କରିବାର ଆଶଙ୍କା ଦେଖାଦେଇଛି। Bureau report, Argus digital.